ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ଯଦି ନଣନ୍ଦ ଫୁଟବଲ ସିରିଏଲ୍ ହୋଇଥାଏ, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଅନୁ ଏବେ କାହାର ହୋଇନାହାନ୍ତି ଓ ତାଙ୍କୁ ଆଦ୍ୟା ଫାଇନାଲି ଘରୁ ବାହାର କରିଦେଇଛନ୍ତି ଓ ପ୍ରାପ୍ତି ମଧ୍ୟ ତାଙ୍କର ହାତ ଛାଡ଼ି ଦେଇଛନ୍ତି। ଓ ଏହାପରେ ଅନୁ ରୋଡ଼ରେ ଯାଉଛନ୍ତି ଓ ତାଙ୍କୁ ଏକ ଲୋକ ଧକ୍କା ମାରି ଯାଉଛି। ଓ ଏହାପରେ ଅନୁ ମନେ ମନେ ଭାବୁଛନ୍ତି, ଏ ଦୁନିଆ ଯାକର ଲୋକଙ୍କ ଠାରୁ ମୋତେ ଏବେ ଧକ୍କା ଖାଇବା ପାଇଁ ପଡ଼ିବ। ଓ ଏହାପରେ ସେ କଲ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଆଦ୍ୟା ରାଗୁଛନ୍ତି ପ୍ରିୟାଂଶୁଙ୍କ ଉପରେ ଓ କହୁଛନ୍ତି, ମା ଆଜି ଯଦି ଟେନସନରେ ରହୁଥାଏ, କେବଳ ସେଥିପାଇଁ ଦାୟୀ ହେଉଛି ପ୍ରାପ୍ତି ଓ ପ୍ରାପ୍ତି ପାଇଁ ଏସବୁ ଘଟଣା ଘଟି ଚାଲିଛି। ଓ ଏହାପରେ ପ୍ରିୟାଂଶୁ କହୁଛନ୍ତି, ପ୍ରାପ୍ତିର ଏଥିରେ କିଛି ବି ହାତ ନାହିଁ। ଓ ଏହାପରେ ଆଦ୍ୟା କହୁଛନ୍ତି, ଜ୍ୟୋତିଷ କହିଥିଲେ ଆମ ଘରକୁ କିଛି ଗୋଟାଏ ବିପଦ ଆସୁଛି ଓ ସେ ବିପଦ ପ୍ରାପ୍ତି ପାଇଁ ହିଁ ହେଉଛି। ଓ ଏହାପରେ ପ୍ରିୟାଂଶୁ ପ୍ରାପ୍ତିକୁ ସପୋର୍ଟ କରି କହୁଛନ୍ତି ଓ ଆଦ୍ୟା ରାଗି କରି କହୁଛନ୍ତି, ତୁ ସେ ପ୍ରାପ୍ତିକୁ ଭଲ ପାଉନୁ ତ?
ତାହେଲେ ତାର ଏକମାତ୍ର କାରଣ ହଉଛି ସେ ପ୍ରାପ୍ତି। ଆମ ଜ୍ୟୋତିଷ ମାସ ତଳେ ମାକୁ କହିଥିଲେ ଯେ ଏ ଘରେ ଗୋଟେ ଭୟଙ୍କର ଝଡ଼ ସୃଷ୍ଟି ହେବାକୁ ଯାଉଛି, ଆଉ ମତେ ସେ ପ୍ରାପ୍ତି ଉପରେ ପୁରା ସନ୍ଦେହ ଅଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରିୟାଂଶୁ କ'ଣ ତାଙ୍କ ଅପାକୁ କହିଦେବାଟା ଠିକ୍ ହେବ ଯେ ସେ ପ୍ରାପ୍ତିକୁ ଭଲ ପାଉଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର, ଏସବୁରେ ପ୍ରାପ୍ତିର ହାତ ନାହିଁ। ତୁ ଆଉ ସେ ପ୍ରାପ୍ତିକୁ ଭଲ ପାଉନୁ ତ?